ନାସାର ନୂଆ ଆବିଷ୍କାର, ମିଳିଲା ନୂଆ ଗ୍ରହର ସନ୍ଧାନ। ପୃଥିବୀଠାରୁ ପ୍ରାୟ 70% ବଡ଼। ପୃଥିବୀର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଥିବାବେଳେ ଦେଶ ତଥା ବିଶ୍ୱର ବୈଜ୍ଞାନିକମାନେ ଏକ ନୂଆ ଗ୍ରହ ଖୋଜୁଛନ୍ତି। ସମ୍ପ୍ରତି ଅନୁସନ୍ଧାନକାରୀଙ୍କ ଏକ ଦଳ ପୃଥିବୀଠାରୁ ପ୍ରାୟ 100 ଆଲୋକ ବର୍ଷ ଦୂରରେ ଥିବା ଏକ ଗ୍ରହ ଆବିଷ୍କାର କରିଛନ୍ତି, ଯାହାକି ଜଳ ଦ୍ୱାରା ସମ୍ପୂର୍ଣ୍ଣ ଆଚ୍ଛାଦିତ ବୋଲି କୁହାଯାଉଛି। ନାସାର ଏକ ରିପୋର୍ଟ ଅନୁଯାୟୀ ଏହି ଗ୍ରହର ନାମ TOI 1452b ଜଣାଯାଇଛି। ନାସାର କହିବା ଅନୁଯାୟୀ ଏହା ପୃଥିବୀଠାରୁ ପ୍ରାୟ 70% ବଡ଼ ହୋଇପାରେ ଏବଂ ଏହା ଗୋଲ୍ଡିଲକ୍ସ ଜୋନ୍ରେ ରହିଛି। ଗୋଲ୍ଡିଲକ୍ସ ଜୋନ୍ର ତାପମାତ୍ରା ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ନୁହେଁ। ଏହି କାରଣରୁ ଗ୍ରହର ପୃଷ୍ଠରେ ଜଳ ରହିବାର ଆଶଙ୍କା ରହିଛି। ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଆମେରିକାର ସ୍ପେସ୍ ଏଜେନ୍ସି ନାସା କହିଛି ଯେ ଏ ସମ୍ବନ୍ଧରେ ଅଧିକ ଅନୁସନ୍ଧାନ ଏକ ଆକର୍ଷଣୀୟ ସମ୍ଭାବନାକୁ ସାମ୍ନାକୁ ଆଣିପାରେ। ଏହି ଗ୍ରହ ଏକ ଜଳ ଜଗତ ହୋଇପାରେ। ତଥାପି ଏହି ଗ୍ରହ ପୃଥିବୀଠାରୁ ବହୁତ ଦୂରରେ ରହିଛି। ସୂଚନା ଅନୁସାରେ ଏହି ଗ୍ରହ ଆମ ପୃଥିବୀଠାରୁ ପ୍ରାୟ 5 ଗୁଣ ଭାରୀ ଏବଂ ଏହାର ଘନତା ସୂଚାଉଛି ଯେ ଏଠାରେ ବହୁତ ଗଭୀର ମହାସାଗର ରହିଛି। ଅନୁସନ୍ଧାନକାରୀ ଦଳ ଏହାକୁ ସୁପର ଆର୍ଥ କହିଛନ୍ତି। ଅନୁସନ୍ଧାନ ଅନୁଯାୟୀ ବୈଜ୍ଞାନିକମାନେ ଏହି ଗ୍ରହ ଉପରେ ଅନେକ ଗବେଷଣା କରୁଛନ୍ତି। ଏହି ଗ୍ରହକୁ ନେଇ ଏହା ଦାବି କରାଯାଉଛି ଯେ ଏହା ମଣିଷ ପାଇଁ ସର୍ବୋତ୍ତମ ଗ୍ରହ ହୋଇପାରେ। ଯଦିଓ ନାସା ଏହାକୁ ନିଶ୍ଚିତ କରିନାହିଁ, ତଥାପି ଏହି ଗ୍ରହ ବିଷୟରେ ଗବେଷଣା କରାଯାଉଛି। ଅନ୍ୟ ଏକ ପ୍ରଶ୍ନ ହେଉଛି, ଏହି ଗ୍ରହରେ ଏଲିୟନ ମାନେ ମଧ୍ୟ ବାସ କରିଥାଇପାରନ୍ତି। ଯଦିଓ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସୂଚନା ପାଇନାହାନ୍ତି। Bureau report, ରାଇସିଙ୍ଗ ଓଡ଼ିଶା।